ଯେଉଁ ଦେଶରେ ଫୁଟବଲର ସୃଷ୍ଟି, ସେହି ଦେଶର ଖେଳରେ ପ୍ରାଧାନ୍ୟ ରହିବା କଥା। ଆନ୍ତର୍ଜାତିକ ଟାଇଟଲର ଅଭାବ ରହିବା କଥା ନୁହେଁ। କିନ୍ତୁ ଏ କ୍ଷେତ୍ରରେ ଇଂଲଣ୍ଡର ରେକର୍ଡ ଅତି ନୈରାଶ୍ୟଜନକ, ଦୁର୍ବଳ। ଫୁଟବଲର ଜନ୍ମଦାତା ହୋଇ ସୁପର ପାୱାର ହୋଇପାରି ନାହିଁ ଇଂଲଣ୍ଡ। ମାତ୍ର ଥରେ ହିଁ ଜିତିଛି ଫୁଟବଲ ବିଶ୍ୱକପ୍, ତାହା ପୁଣି 1966 ମସିହାରେ ନିଜ ମାଟିରେ। ସେ ବିଶ୍ୱକପ୍ ବିଜୟକୁ 58 ବର୍ଷ ବିତି ଯାଇଥିଲେ ସୁଦ୍ଧା ଇଂଲଣ୍ଡ ଆଉ କୌଣସି ଟାଇଟଲ ହାତେଇ ପାରିନାହିଁ। ଫୁଟବଲର ଲୋକପ୍ରିୟତା ଓ ଏକ ପେସାଦାର ପ୍ରତିଦ୍ୱନ୍ଦ୍ୱିତାମୂଳକ ଲିଗ୍ ଥିବା ସତ୍ତ୍ୱେ ଇଂଲଣ୍ଡ ଫୁଟବଲ ପ୍ରେମୀଙ୍କ ପାଇଁ ଗର୍ବ କରିବା ଭଳି କିଛି ନାହିଁ। ଇଂଲଣ୍ଡ ଏଥରର ୟୁରୋକପ୍ ଫାଇନାଲରେ ପହଞ୍ଚି 1966 ପରେ ପ୍ରଥମ ଟାଇଟଲ ହାସଲ କରିବା ଲକ୍ଷ୍ୟରେ ଥିଲା। କିନ୍ତୁ ସ୍ପେନ୍ଠାରୁ ହାରି 58 ବର୍ଷ ପରେ ଆଉ ଏକ ଟାଇଟଲ ଜିତିବା ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଇଂଲଣ୍ଡ ପ୍ରଶଂସକଙ୍କ ଯନ୍ତ୍ରଣାଦାୟକ ପ୍ରତୀକ୍ଷା ଆହୁରି ଲମ୍ବା ହୋଇଛି। ଲଗାତାର ଦ୍ୱିତୀୟ ଥର ୟୁରୋପିଆନ୍ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି ଇଂଲଣ୍ଡ। 2021ରେ ନିଜ ମାଟିରେ ଆୟୋଜିତ ୟୁରୋକପ୍ ଫାଇନାଲରେ ମଧ୍ୟ ପହଞ୍ଚିଥିଲା ଇଂଲଣ୍ଡ, କିନ୍ତୁ ଇଟାଲୀଠାରୁ ପେନାଲ୍ଟି ସୁଟ୍ ଆଉଟ୍ରେ ହାରିଯାଇଥିଲା। ଫୁଟବଲର ସୃଷ୍ଟିକର୍ତ୍ତା ଦେଶ କେବଳ ଥରେ ହିଁ ବିଶ୍ୱକପ୍ ଚାମ୍ପିୟନ ହେବା ଓ ୟୁରୋପିଆନ୍ ଚାମ୍ପିଅନସିପ୍ ଆଦୌ ଜିତି ନପାରିବା ନିଶ୍ଚିତ ଭାବେ ଲଜ୍ଜାଜନକ। 2021 ସଂସ୍କରଣ ପୂର୍ବରୁ ଇଂଲଣ୍ଡ ୟୁରୋପିଆନ୍ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ପହଞ୍ଚି ପାରିନଥିଲା। କେବଳ ସେତିକି ନୁହେଁ, 1966 ଫୁଟବଲ ବିଶ୍ୱକପ୍ ଜିତିଲା ପରେ ବିଶ୍ୱକପ୍ର ଅନ୍ୟ କୌଣସି ସଂସ୍କରଣର ଫାଇନାଲରେ ମଧ୍ୟ ପହଞ୍ଚି ନାହିଁ ଇଂଲଣ୍ଡ। 1990 ମସିହାରେ ଇଟାଲୀରେ ହୋଇଥିବା ଫୁଟବଲ ବିଶ୍ୱକପ୍ ସେମିଫାଇନାଲ ଖେଳିଥିଲା ଇଂଲଣ୍ଡ, ଯାହାକି 1966 ପରେ ବିଶ୍ୱକପ୍ରେ ଇଂଲଣ୍ଡର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ସବୁଠୁ ଲଜ୍ଜାଜନକ କଥା ହେଲା ଯେ 1994 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଥିଲା ଇଂଲଣ୍ଡ। 2008 ୟୁରୋପିଆନ୍ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିପାରିନଥିଲା ଇଂଲଣ୍ଡ। ଇଂଲଣ୍ଡର ଇଂଲିଶ ପ୍ରିମିୟରସିପ୍ ବିଶ୍ୱର ସବୁଠାରୁ ନାମୀଦାମୀ ପେସାଦାର ଫୁଟବଲ ଲିଗ୍। ବିଦେଶର ବହୁ ଖ୍ୟାତନାମା ଖେଳାଳି ଏହି ଲିଗ୍ରେ ଖେଳନ୍ତି। ଏଭଳି ଏକ ଲିଗ୍ ସତ୍ତ୍ୱେ ଅନ୍ତର୍ଜାତୀୟ ସ୍ତରୀୟ ଫୁଟବଲର ସୃଷ୍ଟି କରିବାରେ ବିଫଳ ହୋଇଛି ଇଂଲଣ୍ଡ। ଇଂଲଣ୍ଡର ଖେଳିବା ଶୈଳୀ ମଧ୍ୟ ଆକର୍ଷଣୀୟ କି ଆକ୍ରମଣାତ୍ମକ ନୁହେଁ। ଇଂଲଣ୍ଡ ଫୁଟବଲ ଖେଳର ଏକ ଅଣ୍ଡର ଆଚିଭର ଦେଶ ଭାବେ ହିଁ ରହିଯାଇଛି। ଇଂଲଣ୍ଡଠୁ ଫୁଟବଲ ଶିଖିଥିବା ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଓ ସ୍ପେନ୍ ବହୁତ ଆଗେଇ ସାରିଲେଣି। ଏପରିକି ଦିନେ ଅଣ୍ଡର ଆଚିଭର ଥିବା ସ୍ପେନ୍ ମଧ୍ୟ ଗୋଟିଏ ବିଶ୍ୱକପ୍ ଓ ଚାରିଟି ୟୁରୋପିଆନ୍ ଟାଇଟଲ ଜିତି ଇଂଲଣ୍ଡଠାରୁ ବହୁ ଆଗରେ ରହିଛି। କିନ୍ତୁ ଇଂଲଣ୍ଡ ରହିଯାଇଛି ବହୁ ପଛରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।